ନବରଙ୍ଗପୁର ପାପଡ଼ାହାଣ୍ଡି ମୃଗବିହାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାରେ ଏକ ବସ୍ ଓଲଟି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଜେକେ ନାମକ ବସ୍ଟି ଜୟପୁରରୁ ଚନ୍ଦାହାଣ୍ଡି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସାମ୍ନାକୁ ଗୋଟିଏ ଗାଈ ପଶି ଆସିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ଦୁର୍ଘଟଣାରେ ଆହତମାନଙ୍କୁ ନବରଙ୍ଗପୁର ସ୍ଥାନାନ୍ତର କରାଯାଇଛି।
ଆମର ରେସ୍କ୍ୟୁ ଅପରେସନ୍ ଏବେ ବି ଚାଲୁଛି। ପାଖାପାଖି 20-25ଟା ଲୋକଙ୍କୁ ଆମେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋଇ। ନବଘନ, କେତେବେଳେ ଦୁର୍ଘଟଣା ଘଟିଲା? ଯାହା କୁହାଯାଉଛି ଗାଈ ପଶି ଆସିବାରୁ ଦୁର୍ଘଟଣା ଘଟିଛି, କିନ୍ତୁ କୁହନ୍ତୁ ଏବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି ଏବଂ ଆହତଙ୍କ ସ୍ଥିତି ଏବେ କେମିତି?
ବସଟା ଜେକେ ବସ୍, ଜଗା କାଳିଆ ବସଟି ପ୍ରାୟ 12:30 ଘଣ୍ଟା ବେଳେ ଜୟପୁର ବସଷ୍ଟାଣ୍ଡରୁ ଛାଡ଼ିକିରି ପାପଡ଼ାହାଣ୍ଡି ପ୍ରାୟ 4ଟା ପାଖାପାଖିରେ ପହଞ୍ଚିଥିଲା। ଆଉ ସେତେବେଳେ ମୃଗବିହାର ପାଖାପାଖି ପହଞ୍ଚିଲା ବେଳେ ଗୋଟେ ସାମ୍ନା ପଟରୁ ଗୋଟେ ଗାଈ ପଳେଇ ଆସିଥିଲା। ତ ଗାଈକୁ ରକ୍ଷା କରିବାକୁ ଯାଇ ଡ୍ରାଇଭରଟି ଷ୍ଟେରିଂ କାଟି ଦେଇଥିଲା ଆଉ ରାଇଟ୍ ସାଇଡ୍କୁ, ଡାହାଣ ସାଇଡ୍କୁ। ତ ସେଠୁ ଭାରସାମ୍ୟ ହରାଇଲା ଗାଡ଼ିଟି ଆଉ ବାମ ପଟେ ପଲଟି ଖାଇଯାଇଥିଲା। ତ ତାକୁ ନେଇକିରି ଘଟଣାସ୍ଥଳରେ 2 ଜଣ ସେଇ ପାଖରେ ଚାପି ହେଇକି ରହିଗଲେ। ଗାଡ଼ି ଭିତରେ ଯିଏ ବସିଥିଲା 2 ଜଣ ଚାପି ହେଇଗଲେ। ଆଉ ପାଖାପାଖି 15ରୁ 20 ଜଣ ବର୍ତ୍ତମାନ ନବରଙ୍ଗପୁର ମେଡିକାଲରେ ଆଡମିଟ୍ ହେଇଛନ୍ତି, କେତେ ଜଣ ସିଭିୟର ବି ଅଛନ୍ତି। ଆଉ ବର୍ତ୍ତମାନ ପୋଲିସ ସେଠି ପହଞ୍ଚିଛନ୍ତି ଆଉ ଏସପି ପହଞ୍ଚିଛନ୍ତି। ବର୍ତ୍ତମାନ ଗାଡ଼ିକୁ ଦୁଇଟା ଜେସିବି ସାହାଯ୍ୟରେ ତାକୁ ପଲଟା ଯାଇକିରି ଦୁଇଟି ଶବକୁ ବରାମତି କରାଯାଇଛି। ପୂଜା।
ନବଘନ, ଯାହା ଆପଣ କହୁଛନ୍ତି କେହି ଗୁରୁତର ଅଛନ୍ତି କି, ତାଙ୍କର କେମିତି ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ଦୁଇ ମୃତକଙ୍କ ପରିଚୟ ମିଳିଲାଣି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ସେଇ ଶବକୁ ସାଙ୍ଗେ ସାଙ୍ଗେ ଉଠେଇ ତାକୁ ମେଡିକାଲରେ ନେଇଯାଇଛି। ଆଉ କିନ୍ତୁ ଯାହା ଯେତେ ଜଣ ସିରିୟସ ଅଛନ୍ତି, 15-20 ଜଣ ପାଖାପାଖି ସିରିୟସ ଅଛନ୍ତି, ବର୍ତ୍ତମାନ ନବରଙ୍ଗପୁର ମେଡିକାଲ ତାଙ୍କୁ ଚିକିତ୍ସିତ କରାଯାଉଛି। ଆଉ ସେଠି ମଧ୍ୟ ପୋଲିସର ଉପସ୍ଥିତିରେ ଏବଂ ଡକ୍ଟରଙ୍କ ଉପସ୍ଥିତିରେ ସେଟା ଭଲ ଚିକିତ୍ସା କରାଯାଉଛି। ଆଉ ବର୍ତ୍ତମାନ ତାଙ୍କ ସ୍ଥିତି ଜଣା ପଡୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଡକ୍ଟରମାନେ ସେମାନେ ଚିକିତ୍ସାରେ ବ୍ୟସ୍ତ ଅଛନ୍ତି, ତ ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ସେ କାହାର କେମିତି ପରିସ୍ଥିତି ଅଛି। କିନ୍ତୁ ସିଭିୟର ଅଛନ୍ତି କେତେ ଜଣ। ପୂଜା।
ଓକେ, ଧନ୍ୟବାଦ ନବଘନ ଆପଣଙ୍କ ସୂଚନା ପାଇଁ। ନବଘନ ବିଷୋଇ ଆମ ନବରଙ୍ଗପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।